ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜାନୁଆରୀ ମାସ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ। ମୁଁ ମାସଟି ପାଇଁ ସଂକ୍ଷେପରେ କିଛି କହିବି। ଟେରୋ କାର୍ଡ଼ ମାଧ୍ୟମରେ କ'ଣ ରହିଛି ଫଳାଫଳ ଆମେ ଦେଖିବା। ପ୍ରଥମେ ଦେଖିବା ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ମେଷ ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି? ବର୍ତ୍ତମାନ ମେଷ ରାଶି କିଛି ଗୋଟେ ବଡ଼ ଯୋଜନାରେ ଅଛନ୍ତି। ବିଶେଷ ବଡ଼ ତ କହିହେବନି, କିନ୍ତୁ ଗୋଟେ ଯୋଜନାରେ ଅଛନ୍ତି, ନୂଆ ଯୋଜନାରେ। ପଇସା ପତ୍ରକୁ ନେଇକି କେମିତି ପଇସା ପତ୍ର ଇନକମ୍ କରିହେବ, ଯାହାର ପଇସା ଅଛି ତାକୁ କେମିତି ବଢ଼େଇ ହେବ, ଏମିତି ଗୋଟେ ଯୋଜନାରେ ଅଛନ୍ତି। ମାନେ ସୂକ୍ଷ୍ମ ବୁଦ୍ଧି ଖଟେଇକି ପଇସା ପତ୍ର ବଢ଼େଇବା ଯୋଜନାରେ ଅଛନ୍ତି। ତା ଛଡ଼ା ପୂର୍ବରୁ ପଇସା ପତ୍ରକୁ ନେଇକି କିମ୍ବା କୌଣସି କଥାକୁ ନେଇକି ଆପଣ ମନରେ ଗୋଟେ ଦୁଃଖ ଯେଉଁଟା ଥିଲା, ସେଇଥିପାଇଁ ଆପଣ ପଇସା ବଢ଼େଇବାକୁ ଚାହୁଁଛନ୍ତି। କୌଣସି ଗୋଟେ ଦୁଃଖ ଅଛି ଆପଣଙ୍କର, ପଇସା ପତ୍ର ଆପଣଙ୍କୁ ଅଭାବ ହେଇଛି, ସେଥିପାଇଁ ପଇସା ପତ୍ରକୁ ନେଇ ବହୁତ ଦୁଃଖୀ ଅଛନ୍ତି ଆଉ ପଇସା ତାକୁ କେମିତି ବଢ଼େଇବେ ସେଇ ଚିନ୍ତାରେ ଅଛନ୍ତି। କିଙ୍ଗ ଅଫ୍ କପ୍ସ ବାଲାନ୍ସ କରିବାକୁ ଚାହୁଁଛନ୍ତି, ମାନେ ନିଜର ଆର୍ଥିକ ପରିସ୍ଥିତି ସୁଦୃଢ଼ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। କେମିତି ଆପଣଙ୍କର ଗୋଟେ ସ୍ୱଚ୍ଛଳ ଅବସ୍ଥା ରହିବ, ସେଥିପାଇଁ ଆପଣଙ୍କର ତୀକ୍ଷ୍ଣ ବୁଦ୍ଧି ଖଟେଇକି ସେଥିରେ ଲାଗୁଛନ୍ତି। ବହୁତ ଚିନ୍ତା କରୁଛନ୍ତି ପଇସା ପତ୍ରକୁ ନେଇକି। ଜୟ ଜଗନ୍ନାଥ। ଦେଖିବା ମାସଟି କେମିତି କଟିବ, କ'ଣ ହେବ କ'ଣ ନାହିଁ। ବଢ଼ିଆ କାର୍ଡ଼ ତ ଆସିଲା। ଜୟ ଜଗନ୍ନାଥ। ଜାନୁଆରୀ ମାସରେ ମେଷ ରାଶିଙ୍କର କିଛି ଯେମିତି କୌଣସି ଘଟଣାରୁ ଆପଣ ବାହାରିବେ, କୌଣସି ଗୋଟେ ବିପରୀତମୁଖୀ ଘଟଣା ଯେଉଁଥିରେ ଆପଣ ଯେମିତି ଅଟକି ରହିଥିଲେ, କିଛି ଗୋଟେ ଭୁଲ ଧାରଣା, ଭ୍ରମ ଧାରଣା, ସେଥିରୁ ଆପଣ ବାହାରିବେ। ଯେଉଁ କଷ୍ଟପୂର୍ଣ୍ଣ ଜୀବନ ଆପଣଙ୍କର ଖୁସିରେ ସମୟ କାଟିବା ପାଇଁ ରେଡ଼ି ରହିବ। ମାନେ କି ଯେଉଁ ଯନ୍ତ୍ରଣା ଆପଣ ପାଉଥିଲେ ସେଥିରୁ ଫୁଲ ଭଳି କୋମଳ ହେଇକି ଆପଣ ରହିବେ, ସେ ଯନ୍ତ୍ରଣାରୁ ବାହାରିବେ, ଯନ୍ତ୍ରଣା ଜର୍ଜରିତ ଅବସ୍ଥାରୁ ଆପଣ ବାହାରିବେ। ସୂର୍ଯ୍ୟ କିରଣରେ ଯେମିତି ଫୁଲଟିଏ ଫୁଟିଲେ, କଢ଼ ଭିତରୁ ଫୁଲଟିଏ ଯେତେବେଳେ ଫୁଟିଲେ ଯେମିତି ଦୁନିଆକୁ ଦେଖେଇ ଦିଏ ହସି ଖୁସି ହେଇକରି, ସେମିତି ଆପଣ ରହିବେ। ଏ ମାସ ଆପଣଙ୍କ ପାଇଁ ଗୋଟେ ଭଲ ଖବର ନେଇକି ଆସିବ, ସେଥିପାଇଁ ଆପଣ ରେଡ଼ି ହେଉଛନ୍ତି। ଆପଣ ଜାଣୁଛନ୍ତି ଯେ ମୁଁ ଗୋଟେ କେଉଁ ଭୁଲ ଧାରଣାରେ ଥିଲି, ନିଜ ପର ଲୋକଙ୍କୁ ଯିଏ ମୋର ନିଜର ନୁହନ୍ତି ମୁଁ ତାଙ୍କୁ ନିଜର ବୋଲି ଭାବୁଥିଲି। ଯେଉଁ ରିଲେସନସିପ୍ ଆପଣଙ୍କର ସବୁ ଘରେ ପରିବାର ହେଉ, ଯାହା ସାଙ୍ଗରେ ଆପଣଙ୍କର ସମ୍ପର୍କ ଯୋଡ଼ୁଥିଲେ, ସେଥିରୁ ଆପଣ ମୁହଁ ବୁଲେଇ ନେଉଛନ୍ତି କି ମୋର ଏମିତିଆ ସମ୍ପର୍କ ଦରକାର ନାହିଁ। 7 ପରେ 8, 8 ପରେ 9। ଦେଖନ୍ତୁ ଆପଣଙ୍କର କାର୍ଡ଼ କେମିତି ଆସିଛି। 7 ପରେ 8, 8 ପରେ 9। 7ରେ ଭ୍ରମ ଧାରଣା ଆପଣଙ୍କର ରହିଲା, 8ରେ ଆପଣ ମୁହଁ ବୁଲେଇ ନେଲେ, ନା ଏଗୁଡ଼ା ସବୁ ସତ ନୁହେଁ, ଏମାନେ ଯିଏ ମୋ ସାଙ୍ଗରେ ଛଳନା କରୁଛନ୍ତି, ଏମାନେ ମୋର ନିଜର ଲୋକ ବୋଲି ହେଇକି ଛଳନା କରୁଛନ୍ତି, ଏମାନେ ମୋର ନିଜର ନୁହନ୍ତି। ଆପଣ ସେଠୁ ମୁହଁ ବୁଲେଇ ନେଉଛନ୍ତି ଆଉ ଗୋଟେ ସୁଖ ସଂସାର, ସୁଖ ପରିବାରକୁ ଅପେକ୍ଷା କରୁଛନ୍ତି। ସେ ଆଶାର କିରଣ ଆପଣଙ୍କ ଦେଖାହେଉଛି। ଏମିତି ଗୋଟେ ପରିସ୍ଥିତି, ଯେଉଁ ଭ୍ରମ ଧାରଣା, ପଇସା ପତ୍ରରେ ଆପଣ ଭ୍ରମିତ ହେଉଥିଲେ, ପାୱାରରେ ସେଇ ଯେଉଁ ଜିନିଷଟାକୁ ଆପଣଙ୍କର ନିଜ ପାୱାରକୁ ଆପଣ ଆସିବେ, ଯେମିତି ଆପଣଙ୍କୁ କେହି ଆଉ କଣ୍ଟ୍ରୋଲ ନ କରୁ। ଆପଣ ଭାବିବେ ଯେ ମୁଁ କାହାକୁ କାହା ଅଧୀନରେ ରହିବାକୁ ଚାହୁଁନି। ବହୁତ କଷ୍ଟ ଯନ୍ତ୍ରଣା। ଏଇଠି ସେଇ କାର୍ଡ଼ରୁ ମୁଁ କହିଥିଲି ଫାଷ୍ଟରେ, ଏଇ ଯେଉଁ 3 ନମ୍ବର କାର୍ଡ଼ରୁ ବହୁତ ଗୋଟେ ଦୁଃଖଦ ପରିସ୍ଥିତି ଆପଣଙ୍କୁ ଘେରିକି ରହିଥିଲା। ବୁଦ୍ଧିମାନର ସହିତ ଆପଣ ସେଠୁ ବାହାରିବାକୁ ଚେଷ୍ଟା କରୁଛନ୍ତି। ଆଉ ପଇସା ପତ୍ରକୁ, ଯେଉଁଥିପାଇଁ କି ଆପଣଙ୍କ ପଇସା ପତ୍ର ବି ବହୁତ ନିକଟ ଅତୀତରେ କିଛି ଖର୍ଚ୍ଚ ହେଇଯାଇଛି, ହରେଇ ଦେଇଛନ୍ତି ଆପଣ, ସେଇଟାକୁ ଆପଣ କେମିତି ବାଲାନ୍ସ କରିବେ ସେ ବିଷୟରେ ବି ଚିନ୍ତା କରୁଛନ୍ତି, କେମିତି ପଇସା ଇନକମ୍ ହେବ। ସେଥିପାଇଁ ଆପଣଙ୍କୁ ଗୋଟେ ଆଶାର କିରଣ ବି ଦେଖାଦେଉଛି ଏଠି। ହଁ, ଆହୁରି ଗୋଟେ କଥା ଆସୁଛି, ଆପଣ କେହି ପାୱାରଫୁଲ୍ ବ୍ୟକ୍ତି କିମ୍ବା ଆପଣଙ୍କର କେହି ବୟସ୍କ ବ୍ୟକ୍ତି, ତାଙ୍କ ଠାରୁ ଆପଣଙ୍କୁ କିଛି ଗୋଟେ ଯନ୍ତ୍ରଣା ମିଳୁଥିଲା କିମ୍ବା ତାଙ୍କଠାରୁ କିଛି ଗୋଟେ ଆପଣଙ୍କୁ ମିଳିଲା, ଧୋକା ବି ମିଳିଲା। ନିଜର ନିଜର ହେଇକି ସେ ଆପଣଙ୍କ ଠାରୁ ଫାଇଦା ଉଠେଇଲେ। ଆପଣଙ୍କୁ ଗୋଟେ କିଛି ବ୍ୟକ୍ତିଙ୍କ ପାଇଁ ଧୋକା ବି ପାଇଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି, ସୂଚନା ମିଳୁଛି ଯେ କିଛି ବ୍ୟକ୍ତି ଏଠି ଧୋକା ବି ପାଇଛନ୍ତି, ଯେ ତାଙ୍କ ହକ୍କୁ ଆଉ କିଏ ଛଡ଼େଇ ନେଇଛି। ନିଜର ବୋଲି ଯାହାକୁ ଭାବୁଥିଲେ, ସେମାନେ ତାଙ୍କର ଚେର କାଟି ଦେଇଛନ୍ତି, ପଛ ପାଖରେ ଛୁରା ମାରିଛନ୍ତି, ପିଠିରେ ଛୁରା ମାରିଛନ୍ତି। ବର୍ତ୍ତମାନ ଆପଣ ଯେତେବେଳେ ଜାଣିଦେଲେ, ଆପଣ ଜାଣିଗଲେଣି ଯେ ଏଇମାନେ ହିଁ ସେଇ ଲୋକ, ଆପଣ ନିଶ୍ଚିତ ଭାବରେ ତାଙ୍କଠୁ ଦୂରେଇ ଗଲେ। ସେ ଦୁଃଖଦ ପରିସ୍ଥିତି, ଆମେ କୁହନ୍ତିନି 10 ପରେ କ'ଣ ଆସେ, 10 ପରେ ଆଉ କ'ଣ, ପୁଣି 11, 11ଟା କ'ଣ, 1 1, ପୁଣି ଗୋଟେ ନୂଆ ଆରମ୍ଭ, 0, 0 ପରେ 1, ପୁଣି ଗୋଟେ ନୂଆ ଆରମ୍ଭ ଆପଣ କରିବେ। ଆପଣଙ୍କର ସମ୍ପୂର୍ଣ୍ଣ ପରିସ୍ଥିତିକି, ପଇସା ହେଉ, ମାନସିକ ସ୍ଥିତି ହେଉ, ସୁଖ ଶାନ୍ତି ହେଉ, କ୍ୟାରିୟର ହେଉ, ସବୁ ପ୍ରକାର ଯଦି ଥରେ ନଷ୍ଟ ହେଇଯାଏ, ଆପଣ ଜାଣିପାରିଲେ ଯେ ଏଇ ବ୍ୟକ୍ତି ପାଇଁ ମୋର ଏମିତି ହେଲା କି ଏଇ ବ୍ୟକ୍ତି ମୋତେ ଏମିତି ହଇରାଣ କଲା, ପଇସା ପତ୍ର ମୋର ନଷ୍ଟ କରିଲା କି ମୋର ସମୟ ନଷ୍ଟ କରେଇଲା, ମୋର ମାନସିକ ଦୁଶ୍ଚିନ୍ତାରେ ମୋତେ ପକାଇଲା, ମୋର ପାଇବା ଜିନିଷ ମୁଁ ପାଇଲିନି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଠୁ ଓହରିଯିବେ। ହଁ, ଆହୁରି ଗୋଟେ କଥା ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି, ଆପଣ ତ ବାହାରିବେ ସେଥିରୁ, କିନ୍ତୁ କିଛି ଗୁରୁଜନ ବ୍ୟକ୍ତିଙ୍କ ପାଖରୁ ପରାମର୍ଶ ନିଅନ୍ତୁ, କ'ଣ ଆଗକୁ କରିବେ। ଯିଏ ଜାଣିଛନ୍ତି ପଚାରନ୍ତୁ, ବୁଝନ୍ତୁ। ବାହାରି ଗଲେ ମାନେ ଯେ ଆପଣ ଖୁସିରେ ଯା ନାହିଁ ତା କରିପକାଇବେ, ସେମିତି ବି ଏ କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି ଯେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ନିଅନ୍ତୁ, କ'ଣ କରିବେ, ସିଚୁଏସନ୍କୁ କେମିତି ସମ୍ଭାଳିବେ, ଆଉ ତାଙ୍କ ଦାୟିତ୍ୱରେ ଆପଣ ରୁହନ୍ତୁ। ତାହେଲେ କିଛି ଗୋଟେ ଲକ୍ଷ୍ୟ ତିଆରି କରନ୍ତୁ। ଯେଉଁ ଭାବନା ରାଇଜରେ ଆପଣ ରହୁଥିଲେ, ସେଥିରୁ ବାହାରି ଆସିକି ଗୋଟେ କିଛି ଲକ୍ଷ୍ୟ ତିଆରି କରନ୍ତୁ। ତାହେଲେ ସେଇ ଗୋଟେ ଟାର୍ଗେଟ୍ ରଖିଲେ ସିନା ଆପଣ ଯାଇକି ସେଇ ଟାର୍ଗେଟରେ ପହଞ୍ଚିବେ। ଯଦି କିଛି ଟାର୍ଗେଟ୍ ନ ରଖିବେ, ଆପଣଙ୍କୁ ଯେମିତି ଅନ୍ୟମାନେ ଆଗରୁ କଣ୍ଟ୍ରୋଲ କରୁଥିଲେ, ସେଇ ଅଭ୍ୟାସ ଆପଣଙ୍କର ପଡ଼ିଯାଇଛି। ତେଣୁ ଆପଣ ବର୍ତ୍ତମାନ ନିଜକୁ ସମ୍ଭାଳିବାକୁ ହେଲେ ଗୋଟେ ଲକ୍ଷ୍ୟ ତିଆରି କରିବାକୁ ପଡ଼ିବ। ଆପଣ ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି ଯେ ମୁଁ ଏଇ ଲାଇନ୍ରେ ଯିବି, ଏଇ ପାଠଟା ପଢ଼ିବି, ମୋର ଏତିକି ବର୍ଷରେ ସରିବ, ଏମିତି ଗୋଟେ ପ୍ଲାନ୍ ତିଆରି କରନ୍ତୁ ପ୍ରି ପ୍ଲାନ୍ରେ। କାହିଁକିନା ଜିରୋ, ଇଏ ହେଲା ଜିରୋ। ଜିରୋରେ ବାଁ ପଟରେ ତୁମେ ଯେତେ ଅଙ୍କ ଲଗେଇବ ସେତେ ବଢ଼ିବ। ତେଣୁ ଆପଣ ସେଇଟା ଚେଷ୍ଟା କରନ୍ତୁ। ଆପଣ ପାଇଁ ଭଲ ସମୟ ଅପେକ୍ଷା କରିଛି। ଆପଣ ପାଇଁ କ'ଣ ପରାମର୍ଶ ରହିଛି, କେଉଁଥିରେ ଧ୍ୟାନ ଦେବା ଉଚିତ? ଜୟ ଜଗନ୍ନାଥ। ପଇସା ପତ୍ରକୁ ନେଇକି ଆପଣ ବହୁତ ଚିନ୍ତାରେ ଅଛନ୍ତି, ସିଏ ବି ଧୀରେ ଧୀରେ ବଦଳିବ। ନିଶ୍ଚିତ ଭାବରେ ଆପଣ କିଛି ଗୋଟେ ନୂଆ ରାସ୍ତା ଆପଣଙ୍କୁ ମିଳିବ ଏଇ ମାସରେ, ଯେ ଆପଣ ଚାହିଁବେ ମୁଁ ସେଇ ରାସ୍ତାରେ ଗଲେ, ସେ ହେଉଛି ଆପଣଙ୍କର ଲକ୍ଷ୍ୟ, ଟାର୍ଗେଟ୍। ସେଇ ଟାର୍ଗେଟ୍ ରଖିବେ ନିଶ୍ଚିତ ଭାବରେ। ଏଇ ଯେଉଁ 1 ନମ୍ବର କାର୍ଡ଼ ଆସିଛି, 0 ପରେ 1 ନମ୍ବର କାର୍ଡ଼, ତା ମାନେ ଆପଣ ନିଶ୍ଚିତ ଗୋଟେ କିଛି କରିବା ପାଇଁ ଉତ୍ସାହର ସହିତ ଆଗେଇବେ। ଆପଣଙ୍କୁ ରାସ୍ତା ଜଣା ସରିଛି, ସେଇ ରାସ୍ତାରେ ଆଗେଇବା ପାଇଁ ଆପଣଙ୍କୁ କାର୍ଡ଼ ଦ୍ୱାରା କୁହାଯାଉଛି। ଆପଣଙ୍କୁ ଏଠି ଆଉ ଗୋଟିଏ କଥା କୁହାଯାଉଛି ଯେ ପଇସା ପତ୍ରକୁ ଜଗି ରଖି ଚଳନ୍ତୁ। ବାରମ୍ବାର ଆପଣଙ୍କର ପଇସା ଖର୍ଚ୍ଚ ହେଉଛି ଅଯଥାରେ। ସ୍ୱାସ୍ଥ୍ୟକୁ ଟିକେ ଜଗନ୍ତୁ, ସ୍ୱାସ୍ଥ୍ୟ ବି ଖରାପ ହେଇଯିବ ଆପଣ ଯଦି ଚିନ୍ତା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାଳିଆମି ଢଙ୍ଗ ଛାଡ଼ନ୍ତୁ, ଏ କାର୍ଡ଼ ଦ୍ୱାରା କୁହାଯାଉଛି। ଆପଣ ଯେଉଁ ପିଲାଳିଆମି ଚପଳମତି, ସେଇଟାକୁ ଟିକେ ବ୍ରେକ୍ ଦିଅନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ଏ ତ ସେଇ କାର୍ଡ଼। କିଛି ମୁରବୀ ସ୍ଥାନୀୟ ଲୋକ କିମ୍ବା ନେତା, ଗୁରୁଜନ, ଯେମିତି ତାଙ୍କ ହାତରେ ଗୋଟେ ପାୱାର ଅଛି, ସେଇଭଳି ଲୋକ ପାଖରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ। କାର୍ଡ଼ ଦ୍ୱାରା ଜଣାପଡ଼ୁଛି ଯେ ଆପଣଙ୍କୁ ସାହାଯ୍ୟ ମିଳିପାରେ। ହଁ, ଆହୁରି ଗୋଟେ କଥା ମୁଁ ଭୁଲି ଯାଇଛି। ଏଇଠି ଏ କାର୍ଡ଼ରେ ଆପଣଙ୍କୁ ଏ ମାସରେ ଜଷ୍ଟିସ୍ ମିଳିବ, ଆପଣଙ୍କୁ ନ୍ୟାୟ ମିଳିବ। ଏ କାର୍ଡ଼ ବି ଏଠି କହୁଛି, ମୁଁ ଆଣିନଥିଲି। ଏଠି ବି ଏ କାର୍ଡ଼ ବି କହୁଛି ଯେ ଆପଣ ଯାହା କରିବାକୁ ଚାହିଁବେ ବିନା ବାଧାରେ କରିପାରିବେ, ଯଦି ଚାହିଁବେ। ଯଦି ଆପଣ ନ ଚାହିଁବେ, ଟାର୍ଗେଟ୍ ନ ରଖିବେ, ଲକ୍ଷ୍ୟ ସ୍ଥିର ନ କରିବେ, ଆପଣ ଗୋଟେ ଲକ୍ଷ୍ୟ ସ୍ଥିର କରିବେ ଯେ ମୋତେ ଏଇଠି ପହଞ୍ଚିବାର ଅଛି, ରାସ୍ତା ବାଟଟା କେତେ କିଲୋମିଟର, ମୋତେ ଏଇଠି ଯାଇକି ରହିବାକୁ ପଡ଼ିବ, ମୁଁ ଏଇ ଗାଡ଼ିରେ ଯିବି, ତାହେଲେ ଯାଇକି ମୁଁ ସେ ଜାଗାକୁ ଯାଇପାରିବି। ଏମିତି ଗୋଟେ ଆପଣଙ୍କୁ ପ୍ରି ପ୍ଲାନ୍ କରିବାକୁ ପଡ଼ିବ। କିନ୍ତୁ ତରବରିଆ ନ ହେଇକି ବୁଦ୍ଧି ବିଚାର କରିକିରି କରନ୍ତୁ। ଆଉ ହଁ, ଆହୁରି ଗୋଟେ କଥା, ଯେଉଁ ଆପଣ ଯେମିତି ରେଡ଼ି ହେଇକି ରହିଛନ୍ତି, ସୁଯୋଗ ଆସିଲେ, ସୁଯୋଗ ଅପେକ୍ଷାରେ ଅଛନ୍ତି, ସୁଯୋଗ ଆସିଲେ ଯେମିତି ଆପଣ ପାହାରେ ପକାଇବେ କୌଣସି ଗୋଟେ ପରିସ୍ଥିତି କି ଧରି ପକାଇବେ, ସେଇ ଯେଉଁ ତରବରିଆ ନୀତିଟାକୁ ଛାଡ଼ନ୍ତୁ। ଧୀର ପାଣି ପଥର କାଟେ, ମୁଁ ବାରମ୍ବାର କହୁଛି, ଧୀର ପାଣି ପଥର କାଟେ। କୌଣସି ଲୋକଙ୍କ ସାହାଯ୍ୟ ନିଅନ୍ତୁ, ଯେମିତି ଗୋଟେ ପାୱାରଫୁଲ୍ ଲୋକ, ଯେଉଁ ନେତା ଶ୍ରେଣୀୟ ଲୋକ, ଯାହା କଥା ଲୋକ ଶୁଣନ୍ତି, ତାଙ୍କ ପାଖକୁ ଯାଆନ୍ତୁ ଆଉ ସିଏ ବି ଆପଣଙ୍କୁ ସାହାଯ୍ୟ କରିବେ। କାର୍ଡ଼ ଦ୍ୱାରା ଆସୁଛି, ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଯେମିତି କେଉଁଠି ଝୁଲିକି ରହିଲା ଭଳିଆ ରହିଛନ୍ତି, ନା ଆଗକୁ ବଢ଼ି ପାରୁଛନ୍ତି ନା ପଛକୁ ଫେରି ପାରୁଛନ୍ତି, ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆସୁଛି। ସେଥିରୁ ଆପଣ ନିଶ୍ଚିତ ଭାବରେ ବାହାରି ଆସିବେ। ସମୟ କାହାକୁ ଅପେକ୍ଷା କରେ ନା, ସମୟ ତା ବାଟରେ ଚାଲେ। ସମୟ ସାଙ୍ଗରେ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ିବ। କାର୍ଡ଼ ଦ୍ୱାରା କୁହାଯାଉଛି, ମୁଁ କହୁନି। ତେଣୁ କାହାରିକି ଅପେକ୍ଷା କରିବା ମଣିଷ ଜୀବନର ଧର୍ମ ନୁହେଁ। କାହାକୁ ଅପେକ୍ଷା କରିକି ଜୀବନ କ'ଣ ଏଇଠି ଅଟକି ଗଲା? ସେମିତି ନୁହେଁ। ଆପଣ ଯେତେବେଳେ ଜନ୍ମ ହେଇଥିଲେ, ଆପଣଙ୍କର କିଛି ଗୋଟେ ଲାଇଫ୍ ପର୍ପସ୍ ଥିଲା। ସେଇଟା ଯେମିତି ହେଲେ ଈଶ୍ୱରଙ୍କ ସାହାଯ୍ୟରେ ହେଉ, ଈଶ୍ୱର ଯେଉଁ ବାଟରେ ନେବେ ଆପଣ ସେଇ ବାଟରେ ଯିବେ। ମଣିଷ ହାତରେ କିଛି ନଥାଏ। ଇଏ ହେଉଛି ଏ କାର୍ଡ଼ କହୁଛି ଆପଣଙ୍କର ଗୋଟେ ନୂଆ ଚାପ୍ଟର ଆରମ୍ଭ ହେବ। ଯେମିତି ଆପଣଙ୍କର ପୁରୁଣା ଚାପ୍ଟର କ୍ଲୋଜ୍ ହେଉଛି, ନୂଆ ଚାପ୍ଟର ଆପଣଙ୍କର ସେ ଦିନ ସବୁ ସରିଗଲା, ଏବେ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଆସୁଛି। ତେଣୁ ଭଲ ଦିନକୁ ସ୍ୱାଗତ କର ଆଉ ଭଲରେ ବଞ୍ଚିବା ପାଇଁ ଚେଷ୍ଟା କର। ଯିଏ ଭୁଲ ମଣିଷ ତାଙ୍କ ସାଙ୍ଗରେ ରହିକି କିଛି ଲାଭ ନାହିଁ। କିଛି ଗୋଟେ କରିକି ଦେଖିବା ପାଇଁ ଚେଷ୍ଟା କର। କାହାକୁ ଅପେକ୍ଷା କରିକି ସମୟ ନଷ୍ଟ କର ନାହିଁ, ଆଉ କାହାକୁ ବିଶ୍ୱାସ କରିକି ଧୋକା ଖାଅ ନାହିଁ। ସମସ୍ତଙ୍କୁ ବିଶ୍ୱାସ କର, ସମସ୍ତଙ୍କୁ ଅବିଶ୍ୱାସ ବି କର। କେମିତି? ହାତେ ମାପିକି ଚାଖଟେ ଚାଲିବ। ଏ କାର୍ଡ଼ କହୁଛି ଆପଣଙ୍କ ପାଇଁ କିଛି ନୂଆ ଚାପ୍ଟର ଆରମ୍ଭ ହେଲା। କିଛି ନୂଆ କରିବା ପାଇଁ ଆପଣଙ୍କୁ କୁହାଯାଉଛି, ନୂଆ କରିକି କିଛି ଆରମ୍ଭ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ସେଥିପ୍ରତି ଧ୍ୟାନ ଦିଅନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯଦି ଆପଣ ନୂଆ କିଛି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଜୟ ଜଗନ୍ନାଥ। ଆପଣଙ୍କର ଯେମିତି ବୁଝେଇବାର କ୍ଷମତା ବଢ଼ିବ, ସେଥିରେ ସକ୍ଷମ ହେବେ। ଆପଣ କେମିତି ଜଣକୁ ବୁଝେଇ ପାରିବେ କୌଣସି ବିଷୟରେ ହେଉ, ଟିଚିଂ ଆବିଲିଟି ଯେଉଁଟା କୁହନ୍ତି, ସେଇଟା ଆପଣଙ୍କର ଏ ମାସରେ ଭଲ ରହିବ। ଆପଣ ଯେମିତି ଇଚ୍ଛା ଯେମିତି ହେଉ, ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରିବେ। ଯିଏ ଆପଣଙ୍କ ସାଙ୍ଗରେ ବାକ୍ ଯୁଦ୍ଧ ହେଉ କିମ୍ବା କୌଣସି ଘଟଣାରେ ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲା ଭଳିଆ ମୁଡ଼ରେ ରହିବ, ହକ୍ ଛଡ଼େଇ ନେବ, ଆପଣ କଳେ ବଳେ କୌଶଳେ କେମିତି କେଉଁ ଦିଗରୁ କାହାର ସାହାଯ୍ୟ ନେଲେ ଠିକ୍ ହେବ, କିଏ ମୋତେ ସାହାଯ୍ୟ କରିପାରିବ, ସେମିତିଆ ଲୋକ ଖୋଜିକି ଆପଣ ନ୍ୟାୟ ପାଇବା ପାଇଁ ଚେଷ୍ଟା କରନ୍ତୁ। ଏ କାର୍ଡ଼ ଦ୍ୱାରା କୁହାଯାଉଛି କି ପରଶୁରାମ କହୁଛନ୍ତି ଆପଣଙ୍କୁ ଯେ କେମିତି ଆପଣ ସକ୍ସେସ୍ ପାଇବେ, ନିଜେ ନିଜେ କରନ୍ତୁ କିମ୍ବା କାହା ଦ୍ୱାରା କରନ୍ତୁ। ଆପଣଙ୍କର ପରିସ୍ଥିତିକି ଆପଣ କାହାକୁ ବୁଝାନ୍ତୁ। ଯଦି କିଏ ଟିଚିଂ ଲାଇନ୍ରେ ଅଛନ୍ତି, ତାଙ୍କର କହିବାର କ୍ଷମତା ଭଲ ରହିବ। ଆଉ ଯିଏ ପ୍ରବଚନ ଦେଉଛନ୍ତି, ବୁଝାଉଛନ୍ତି, ତାଙ୍କ ପାଇଁ ବି ଏ ମାସ ବହୁତ ବଢ଼ିଆ ରହିବ, କାହିଁକିନା ପ୍ରଭୁ ପରଶୁରାମ ଆପଣଙ୍କ ସାଙ୍ଗରେ ରହିବେ ଏ ମାସ। ଜୟ ଜଗନ୍ନାଥ। ଏ ମାସର ଏ ହେଉଛି ମେଷ ରାଶି ପାଇଁ ଫଳାଫଳ।